ତେଜିଲା କାଳିଆ କଳି। ଟଙ୍କା ଦେବା ପରେ ଏବେ ସରକାର ଖୋଜୁଛନ୍ତି ଅଯୋଗ୍ୟ ହିତାଧିକାରୀ। ପ୍ରଲୋଭିତ କରି ଭୋଟ ହାତେଇବା ପରେ ଚାଷୀଙ୍କୁ ଅପମାନିତ କରାଯାଉଛି। 170 କୋଟି ଚଳୁ କରିଥିବା ନେତା, ମନ୍ତ୍ରୀ, ସଚିବଙ୍କଠାରୁ ଟଙ୍କା ଆଦାୟ କରିବାକୁ ଦାବି କରିଛି ବିଜେପି। ସେପଟେ କାଳିଆ ପ୍ରସଙ୍ଗରେ ବିଜେପି ସାଥିରେ ସ୍ୱର ମିଳାଇଛି କଂଗ୍ରେସ। ହେଲେ ବିଜେଡିର କହିବା ହେଲା, ବିରୋଧୀଙ୍କ ଅଭିଯୋଗରେ ବାସ୍ତବତା ନାହିଁ।
ବଢ଼ିଲା କାଳିଆ କଳି। କାଳିଆ ଯୋଜନାକୁ ନେଇ ରାଜ୍ୟ ସରକାରଙ୍କୁ ଜୋରଦାର ଟାର୍ଗେଟ କରିଛି ବିଜେପି। ଦଳ କହିଛି ଯେ କାଳିଆ ଯୋଜନାରେ ଚାଷୀଙ୍କୁ ଅପମାନିତ କରିଛନ୍ତି ସରକାର। ଭୋଟ ହାତେଇବା ପାଇଁ ଦିଆଯାଇଥିଲା କାଳିଆର ପ୍ରଲୋଭନ। ତେବେ ଭୋଟ ପରେ ଯୋଗ୍ୟ ଏବଂ ଅଯୋଗ୍ୟକୁ ନେଇ ତନାଘନା ଦୁର୍ଭାଗ୍ୟଜନକ ବୋଲି କହିଛି ବିଜେପି। ଚଞ୍ଚକତା ପ୍ରସଙ୍ଗରେ ହିତାଧିକାରୀଙ୍କୁ ଦାୟୀ କରାଯିବା ଅନୁଚିତ, ବରଂ ପ୍ରଲୋଭନ ଓ ତାଲିକା ଚିହ୍ନଟ ପାଇଁ ମୁଖ୍ୟମନ୍ତ୍ରୀ, କୃଷିମନ୍ତ୍ରୀ, ଅର୍ଥମନ୍ତ୍ରୀ ଓ ବିଭାଗୀୟ ସଚିବଙ୍କୁ ଦାୟୀ କରାଯିବା ଉଚିତ ଏବଂ ସେମାନଙ୍କଠାରୁ 170 କୋଟି ଟଙ୍କା ଆଦାୟ କରାଯିବା ଦରକାର। ସେପଟେ କଂଗ୍ରେସ କହିଛି, ଭୋଟ ହାତେଇବା ଲକ୍ଷ୍ୟ ସାଧନ ପରେ ଏବେ ଅଯୋଗ୍ୟ ହିତାଧିକାରୀଙ୍କ କଥା ଉଠାଉଛନ୍ତି ସରକାର।
ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେବା ପାଇଁ, କୃଷିମନ୍ତ୍ରୀ, ଅର୍ଥମନ୍ତ୍ରୀ ଏ ବାବଦରେ ନିଷ୍ପତ୍ତି ନେବା ପାଇଁ, କୃଷି ସଚିବ ଆଉ ଅର୍ଥ ସଚିବ ତ୍ରୁଟିପୂର୍ଣ୍ଣ ଭାବରେ ଆକୁ ପରିଚାଳନା କରିବା ପାଇଁ ଏବଂ ପୁରାପୁରି ଭାବରେ ତ୍ରୁଟିପୂର୍ଣ୍ଣ ତାଲିକା ବନାଇବାରେ ତଳ ସ୍ତର ପର୍ଯ୍ୟନ୍ତ ଯେଉଁ ଯେଉଁ ଅଫିସରମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ତାଙ୍କ ଦରମାରୁ, ତାଙ୍କ ଆକାଉଣ୍ଟରୁ ଇଏ 170 କୋଟି ଟଙ୍କା ଆଦାୟ କରାଯାଉ।
3,48,000 କ'ଣ, ତାଠୁ ବହୁ ଅଧିକ ଲୋକ କାଳିଆରୁ ଉପକୃତ ହୋଇଛନ୍ତି, ଯେଉଁମାନେ କି କ୍ୱାଲିଫାଏଡ଼ ନୁହଁ। ଭୁଲ କାମ କରିଛନ୍ତି, ତଥ୍ୟ ଲୁଚେଇବନି ତ କିଏ ଲୁଚେଇବ? ଯେଉଁ ପର୍ପସ୍ ପାଇଁ ସେ କାଳିଆ ଯୋଜନାକୁ ଆରମ୍ଭ କଲେ ଇଲେକ୍ସନକୁ ଜିତିବା ପାଇଁ, ସେମାନେ ଆଚିଭ୍ କରିନେଇଛନ୍ତି।
ହେଲେ ବିରୋଧୀଙ୍କ ଅଭିଯୋଗର ବାସ୍ତବତା ନଥିବା କହିଛି ବିଜେଡି। ଶାସକ ଯୁକ୍ତି, କାଳିଆ ଭଳି ଏକ ଯୋଜନାକୁ କେନ୍ଦ୍ର ସରକାର ମଧ୍ୟ ଅନୁକରଣ କରିଛନ୍ତି। ରାଜ୍ୟର ଲକ୍ଷ ଲକ୍ଷ ଚାଷୀ ଏହାଦ୍ୱାରା ଉପକୃତ ହୋଇଛନ୍ତି। ହେଲେ ବାସ୍ତବତା ହେଲା, କେବଳ ବିରୋଧ କରିବା ନାଁରେ ବିରୋଧ କରୁଛନ୍ତି ବିରୋଧୀ।
କାଳିଆ ଯୋଜନା ଭଳିଆ ଗୋଟେ ବୃହତ୍ ଯୋଜନା କମ୍ ସମୟ ଭିତରେ ଏତେ ଟିକିନିଖି ଢଙ୍ଗରେ ଓଡ଼ିଶା ପ୍ରଦେଶର 51 ଲକ୍ଷ ଲୋକଙ୍କୁ ମିଳିବ, ଏଇଟା ବୋଧେ ଅନ୍ୟ କୌଣସି ପ୍ରଦେଶରେ ହେଇନାହିଁ। ସେଥିପାଇଁ କେନ୍ଦ୍ରରେ ବି ପିଏମ୍ କିଷାନ ଯୋଜନା ବି ଗୋଟେ ଆଦର୍ଶ ଭାବିକିରି ଓଡ଼ିଶାର କାଳିଆ ଯୋଜନାକୁ ଗ୍ରହଣ କରିଛି, ଅନେକ ପ୍ରଶଂସା ମିଳିଛି। ତେଣୁକରି ବିରୋଧୀଙ୍କର ଏକଥାର କୌଣସି ମୂଲ୍ୟ ନାହିଁ।
ରାଜ୍ୟ ସରକାରଙ୍କ ପକ୍ଷରୁ 51,05,000 ଚାଷୀଙ୍କୁ କାଳିଆ ସହାୟତା ଦିଆଯାଇଛି। ସେମାନଙ୍କ ମଧ୍ୟରୁ 32,000 ଅଯୋଗ୍ୟ ଚାଷୀ କାଳିଆ ଟଙ୍କା ନେଇଥିବା କହିଛନ୍ତି ସରକାର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରବ ପ୍ରସାଦ ରାଜଗୁରୁ ଓ ପ୍ରଶାନ୍ତ ପାତ୍ରଙ୍କ ସହ ମହେଶ ପ୍ରସାଦ ନନ୍ଦ, ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।